ଜୟ ଜଗନ୍ନାଥ। ମମିସ୍ କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପୋଟଳ ରସା, ଯାହାକି ଆମ ସବୁ ଓଡ଼ିଆଙ୍କର ପସନ୍ଦ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ପୋଟଳ ରସା, ଯାହାକୁ ଆପଣମାନେ ସାହି ପୋଟଳ ମଧ୍ୟ କହିପାରିବେ। ଏହି ପୋଟଳ ରସାକୁ ମୁଁ କେମିତି ବନାଉଛି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଥିବେ, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଆଜିର ସୁପର ଟେଷ୍ଟି ରେସିପିଟିକୁ ଷ୍ଟାର୍ଟ କରିବା। ପୋଟଳ ରସା ପାଇଁ ମୁଁ 250 ଗ୍ରାମ ପୋଟଳ ଦୁଇ ପିସ୍ରେ କାଟି ଦେଇଛି। ଏହିପରି ଦୁଇଟି ସିଝା ଆଳୁ ନେଇଯାଇଛି, ସିଝା ଆଳୁକୁ ଏହିପରି କାଟି ଦେଇଛି। ମସଲା ପେଷ୍ଟ ପାଇଁ ଦୁଇଟି ଟମାଟର ବଡ଼ ସାଇଜ୍ର କାଟି ଦେଇଛି ଏହିପରି। ରସୁଣ 8-10 କୋଲା ନେଇଯାଇଛି, ଅଦା 2 ଇଞ୍ଚ ନେଇଯାଇଛି, ଆଉ ଇଏ କାଜୁ 7-8ଟା କାଜୁ ନେଇଯାଇଛି। ପିଆଜ ଗୋଟେ ବଡ଼ ସାଇଜ୍ ପିଆଜଟେ ନେଇଯାଇଛି। ତାକୁ ଗ୍ରାଇଣ୍ଡିଙ୍ଗ କରି ମସଲା ପେଷ୍ଟ ବନେଇବା। କଟା ହୁଆ ପିଆଜ ଗୋଟେ ବଡ଼ ସାଇଜ୍ର ପିଆଜ କାଟିକି ନେଇଯାଇଛି। ତେଜପତ୍ର ଗୋଟେ ନେଇଯାଇଛି। ଇଏ ହଳଦୀ ଗୁଣ୍ଡ ହାଫ୍ ଚାମଚ ନେଇଯାଇଛି, ଲଙ୍କାଗୁଣ୍ଡ ହାଫ୍ ଚାମଚ ନେଇଯାଇଛି, ଗରମ ମସଲା ପାଉଡ଼ର ଗୋଟେ ଚାମଚ ନେଇଯାଇଛି, ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ଏଠି 2 ଚାମଚ କ୍ରିମ୍ ନେଇଯାଇଛି, କ୍ଷୀର ରସର 2 ଚାମଚ, ଆଉ ଧନିଆ ପତ୍ର କିଛି ନେଇଯାଇଛି, ଆଉ ରିଫାଇନ୍ ଅଏଲ୍ ନେଇଯାଇଛି। କିଛି ରିଫାଇନ୍ ତେଲ ଦେଇଦେଉଛି। ତେଲ ଗରମ ହେଇଗଲା, କାଟିଥିବା ପୋଟଳକୁ ଫ୍ରାଏ କରିଦେବା। ପୋଟଳ ଫ୍ରାଏ ହେଇଯାଇ ତାକୁ ବାହାର କରିଦେବା। ସେଇ କଡ଼ାଇରେ ଆଉ ଟିକେ ଅଏଲ୍ ଦେଇଦେବା। ତେଲ ଗରମ ହେଇଗଲା, ତେଜପତ୍ରଟି ଦେଇଦେବା, କାଟିଥିବା ପିଆଜକୁ ଦେଇଦେବା। ତାକୁ ଭଲ ଭାବେ ଫ୍ରାଏ କରିବା କଲର୍ ଚେଞ୍ଜ ହେଲା ଯାଏଁ। ପିଆଜ ଆମର ହେଇଯାଇଛି। ତାପରେ ବାଟିଥିବା ଏ ମସଲାକୁ ଦେଇଦେବା। 2ରୁ 3 ମିନିଟ୍ ଯାଏଁ ମସଲାକୁ ଭାଜିବା ହାଇ ଫ୍ଲେମ୍ରେ। ତାପରେ ଲଙ୍କାଗୁଣ୍ଡ ଦେଇଦେବା, ହଳଦୀ ଗୁଣ୍ଡକୁ ଦେଇଦେବା, ମସଲାକୁ ଭଲ ଭାବେ ମିଶାଇଦେବା। ତାପରେ ତାକୁ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ଯାଏଁ ତାକୁ ସିଝିବା ପାଇଁ ଛାଡ଼ିଦେବା କଭର୍ କରିକି। 2 ମିନିଟ୍ ପରେ ଦେଖନ୍ତୁ, ଆମର ମସଲାରୁ ତେଲ ରିଲିଜ୍ ହେଇଯାଇଛି, ଭଲ ଭାବେ ସିଝି ଯାଇଛି। ତାପରେ ସିଝେଇଥିବା ଆଳୁକୁ ଦେଇଦେବା। ତାପରେ ଏ ଭାଜିଥିବା, ଫ୍ରାଏ କରିଥିବା ପୋଟଳକୁ ଦେଇଦେବା। ତାକୁ ଭଲ ଭାବେ ମିଶାଇଦେବା ମସଲାରେ। ଫ୍ଲେମ୍କୁ ହାଇ କରିଦେବା। ଗୋଟେ ମିନିଟ୍ ଯାଏଁ ହାଇ ଫ୍ଲେମ୍ରେ ତାକୁ ଟିକେ ଭାଜିବା। ମସଲାକୁ ଭଲ ଭାବେ ପୋଟଳ ସହିତ ମିଶାଇଦେବା, ଆଳୁ ପୋଟଳ ସହିତ। ତାପରେ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଯାଏଁ ସିଝିବାକୁ ଛାଡ଼ିଦେବା କଭର୍ କରି। 5 ମିନିଟ୍ ପରେ ଦେଖନ୍ତୁ, ଆମର ପୋଟଳ କଷା କେତେ ସୁନ୍ଦର କଲର୍ ଆସିଯାଇଛି। ତାପରେ ଏଇ ଗରମ ମସଲା ପାଉଡ଼ର ଦେଇଦେବା। ଫ୍ଲେମ୍କୁ ହାଇ କରିଦେବା। ତାପରେ ଗ୍ୟାସ୍କୁ ବନ୍ଦ କରିଦେବା। ଏ ଯେଉଁ କ୍ରିମ୍ ଦେଇଦେବା କ୍ଷୀରର ସର। ତାପରେ ଧନିଆ ପତ୍ର ଟିକେ ଦେଇଦେବା। ଦେଖନ୍ତୁ, ଆମର କମ୍ ତେଲ ମସଲାରେ ରେଷ୍ଟୁରାଣ୍ଟ ପରି ପୋଟଳ କଷା ଖାଇବା ପାଇଁ ତିଆରି ହେଇ ରେଡ଼ି ହେଇଯାଇଛି। ଏହିପରି ରେସିପିଟି ଥରେ ଟ୍ରାଏ କରନ୍ତୁ। କିପରି ଲାଗିଲା କମେଣ୍ଟ କରନ୍ତୁ, ଦୋସ୍ତମାନଙ୍କ ସହିତ ସେୟାର କରନ୍ତୁ। ଆଉ ପ୍ରଥମ କରି ଦେଖୁଥିବେ ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ନୂଆ ନୂଆ ଭିଡ଼ିଓ ମୋର ଦେଖିପାରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର,